ଆଜି ମକର ସଂକ୍ରାନ୍ତି, ସାରା ଦେଶରେ ଉତ୍ସବର ପରିବେଶ। ଶ୍ରୀମନ୍ଦିରରେ ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଏପଟେ ଖୋର୍ଦ୍ଧା ଅଟ୍ରିର ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଗାଡ଼ି ଚଳାଚଳ ପ୍ରଭାବିତ। 48 ଘଣ୍ଟା ଯାଏଁ ରହିବ ପ୍ରଭାବ। ରାତିରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପୋଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ମାଡ଼ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆହତ ପରବିନ୍ଦର କହିଲେ, ମୁଣ୍ଡରୁ ପଗଡ଼ି କାଢ଼ି ଦେଇଛନ୍ତି, ବଞ୍ଚିବାକୁ ଇଚ୍ଛା ଲାଗୁନି। ବିଲ୍ ପୈଠ କରିନଥିବା ବିଜୁଳି ଉପଭୋକ୍ତା ସାବଧାନ, ଆଜି ସରୁଛି ସମୟସୀମା। ବକେୟା ଦେଇନଥିଲେ କାଲିଠାରୁ ବିଜୁଳି କାଟିଦେବ ସେସୁ। ସେପଟେ ବିରୋଧୀ ଦେଲେ ଆନ୍ଦୋଳନର ଧମକ। ନବରଙ୍ଗପୁରରେ ଚିନ୍ତାରେ ମକା ବ୍ୟବସାୟୀ। ଏସିଆ ମହାଦେଶର ସବୁଠୁ ବଡ଼ ମକା ବଜାରରେ ଚାଷୀଙ୍କ ମଣ୍ଡିରୁ ମିଳୁନି ଉଚିତ ଦାମ। ଅଭାବୀ ବିକ୍ରିର ଫାଇଦା ନେଉଛି ଦଲାଲ। ପଡ଼ୋଶୀ ରାଜ୍ୟକୁ ଚାଲାଣ କରି ହେଉଛି ମାଲାମାଲ। ଥମୁନି ଉତ୍ତେଜନା। ଇରାକରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ଇରାନର ପୁଣି ଆକ୍ରମଣ। ସୁଲେମାନି ମୃତ୍ୟୁ ପରେ ଅଷ୍ଟମ ଥର ପାଇଁ ରକେଟ୍ ମାଡ଼, ମୃତାହତର ସୂଚନା ନାହିଁ।